କନ୍ୟା ଅନନ୍ୟା।
ଡିଜିଟାଲ ଆରେଷ୍ଟ, ଆଜିକାଲି ଏ ଶବ୍ଦ ଆମେ ବହୁତ ଶୁଣୁଛୁ। ବିଶେଷ କରି ଅଧିକାଂଶ ମହିଳାମାନେ ଏହି ଆରେଷ୍ଟର ଶିକାର ହେଉଛନ୍ତି। କେବଳ ଗୋଟିଏ ଫୋନ୍ କଲ୍ କିମ୍ବା ମେସେଜ ମାଧ୍ୟମରେ ଏହା ତୁମର ଆକାଉଣ୍ଟକୁ ଖାଲି କରିଦେଇପାରେ। ତେଣୁ ଆସନ୍ତୁ, ଏହି ଠକେଇ କିପରି କାମ କରେ ଏବଂ ଆମେ କିପରି ସତର୍କ ରହିବା ସେ ବିଷୟରେ ଜାଣିବା।
ଆଜି ଆମେ ଗୋଟେ ଟପିକ୍ ଯେଉଁଟାକି ବହୁତ ହି ରିସେଣ୍ଟ ଆଉ ବହୁତ ହି important topic, that is digital arrest ବିଷୟରେ କିଛିଟା କଥା ଡିସ୍କସ୍ କରିବା। ପ୍ରଥମ କଥା, ଡିଜିଟାଲ ଆରେଷ୍ଟ କ'ଣ? ଆମେ ତ ଶୁଣିଛେ, ନ୍ୟୁଜ୍ରେ ପଢ଼ିଛେ, ନ୍ୟୁଜ୍ ଆଇଟମ୍ସ ବି ଦେଖିଛେ। ସେଟା କ'ଣ? ସେଟା କ'ଣ ବୁଝିବା ଆଗରୁ ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ କଥା ଯେ ଏମିତି କିଛି ଜିନିଷ ଅଛି କି ଲରେ କି କୌଣସି ଆଇନ କାନୁନରେ କିଛି ଏମିତି, ସତରେ ଏମିତି କିଛି ଜିନିଷ ଅଛି ନା ଆମେ ବାସ୍ ନାଁ ଦେଇ ଦେଇଛେ ଯେ ଏଇଟା ଡିଜିଟାଲ ଆରେଷ୍ଟ? ସତ୍ୟତା ହେଉଛି, ଏମିତି କୌଣସି ୱାର୍ଡ଼ କି କୌଣସି କ୍ରାଇମ୍ ନାହିଁ ଯାହାକୁ ଆମେ କହିବା ଯେ ଡିଜିଟାଲ ଆରେଷ୍ଟ ନା। ତାହେଲେ କ'ଣ ଏ ଜିନିଷଟା? ଏ ଜିନିଷଟା ହେଉଛି, ଯେତେବେଳେ କୌଣସି ଆପଣଙ୍କୁ ଅନନୋନ୍ ନମ୍ବରରୁ କଲ୍ ଆସୁଛି ଆଉ ଆପଣଙ୍କୁ କୁହାହେଉଛି ଯେ ଆପଣ ଏଇସବୁ ଭୁଲ କାମରେ ଇନଭଲ୍ଭ ଅଛନ୍ତି, କି ଆପଣଙ୍କର ଆଧାର କାର୍ଡ଼ OTP ମଗା ହେଉଛି, କିମ୍ବା ଆପଣଙ୍କୁ କୁହାହେଉଛି ଯେ ଆପଣଙ୍କ ନାଁରେ କଷ୍ଟମ୍ ଅଫିସର ମାନେ ଗୋଟେ ପାର୍ସଲ ପାଇଛନ୍ତି ଯେଉଁଥିରେ ଡ୍ରଗ୍ସ ଧରା ହେଇଛି, କି ଆପଣଙ୍କୁ କୁହାଯାଉଛି ଯେ କୌଣସି ମନି ଲଣ୍ଡରିଂରେ କିମ୍ବା ଦେଶ ବିରୁଦ୍ଧରେ କୌଣସି କାମରେ ଆପଣଙ୍କ ନାଁ ଆସିଛି, ସେଥିପାଇଁ ଆପଣଙ୍କ ଇନଭେଷ୍ଟିଗେସନ୍ ପାଇଁ ଆମେ କଲ୍ କରିଛୁ। ଆଉ ଆପଣଙ୍କୁ ତାପରେ କୁହାଯିବ ଯେ ଆପଣ ଭିଡ଼ିଓ କଲ୍ ଅନ୍ କରନ୍ତୁ। ଭିଡ଼ିଓ କଲ୍ ଅନ୍ କଲା ପରେ ମେ ବି ଆପଣ ବେଳେବେଳେ ଗୋଟେ ଗୋଟେ କେସ୍ରେ ଏଇଟା ବି ଦେଖାଯାଇଛି ଯେ କୌଣସି କଲ୍ ଯେଉଁଟା ଆସିଥିବ, ସେଟା ଇଦର ଏମିତି ଆସିଥିବ ଯେ କହିବେ ଆମେ ପୋଲିସ, ଆମେ କଷ୍ଟମ୍ ବାଲା, ଆମେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଅଫିସର କି ଏକ୍ସାଇଜ୍ରୁ କଲ୍ କରିଛୁ, ଏମିତି ବିଭିନ୍ନ ପ୍ରକାରର ଆଇଡେଣ୍ଟିଟି ଦେଇକରି ଆପଣଙ୍କୁ କଲ୍ ଆସିବ। ତାପରେ ଆପଣ କଲ୍ ଉଠେଇବେ, କାରଣ ଆପଣ ଅବଭିୟସଲି ଡରିଯିବେ ଯେ କ'ଣ ଏଇ ହଠାତ୍ କାହିଁକି, କେଉଁଠି ମୋର ନାଁ ଆସିଲା। ତ ଆପଣଙ୍କୁ ସେଠୁ କୁହାଯିବ ଯେ ଆଉ ଆପଣ ଭିଡ଼ିଓ କଲ୍ ଅନ୍ ରଖନ୍ତୁ, ଆପଣ ପ୍ରୁଫ୍ ଦିଅନ୍ତୁ, ଆପଣ ବ୍ୟାଙ୍କର OTP share କରନ୍ତୁ, ଆପଣ ଆଧାରର OTP share କର। ଏଇ ଭାବରେ ଆପଣଙ୍କୁ ବହୁତ କଥା କୁହାଯିବ ନା। ଆମେ ଏଇ ଟପିକ୍ଟା କାହିଁକି ମୁଁ ସ୍ତ୍ରୀ ଲୋକଙ୍କ ପାଇଁ କହୁଛି, କାରଣ ସ୍ତ୍ରୀ ଲୋକଙ୍କର ଗୋଟେ ହ୍ୟାବିଟ୍ ଯେ ଏଇସବୁ ଛୋଟ ଛୋଟ ଜିନିଷରେ ଆମେ ଟିକେ ଡରିଯାଉ, ଟିକେ ସୋସିଆଲ ପ୍ରେସରରେ ଆସିଯାଉ। ଏମିତି ବି ଆପଣଙ୍କୁ ଧମକ ଦିଆହେବ ଯେ ଆପଣ କୁ ଆପଣଙ୍କ ନେବରମାନଙ୍କ ଆଗରେ ଆରେଷ୍ଟ କରାହେଇଯିବ, ଆପଣଙ୍କ ପିଲାର ସ୍କୁଲରେ କହିଦେବେ, ଆପଣଙ୍କ ହଜବେଣ୍ଡଙ୍କର କି ଫ୍ୟାମିଲି ମେମ୍ବର୍ସଙ୍କ ଅଫିସରେ କହିଦେବେ। ତ ଏଇ ପ୍ରେସରରେ ଆପଣ ସେ କଲ୍ଟିକୁ ଆଟେଣ୍ଡ କରିବେ ଆଉ ଆଟେଣ୍ଡ କଲା ପରେ ଆପଣଙ୍କୁ ବିଭିନ୍ନ ପ୍ରକାରର OTP share କରନ୍ତୁ, ଏଇ ଆପ୍ ଇନଷ୍ଟଲ୍ କରନ୍ତୁ। ଆଣ୍ଡ ଏଇ ଭାବରେ ଆମେ ଦେଖିଛେ ଯେ ବିଗତ କିଛି ଦିନରେ ବହୁତ ଲୋକ ବହୁତ ପଇସା ଆଉ ଫାଇନାନ୍ସିଆଲ ଫ୍ରଡ଼୍ସ ଦେଖିଛନ୍ତି। ସୋ ଡିଜିଟାଲ ଆରେଷ୍ଟ କିଛି ନୁହେଁ, ଆଉ ଗୋଟେ ପ୍ରକାରର ସାଇବର ଫ୍ରଡ଼୍ ଆଉ ସାଇବର କ୍ରାଇମ୍ କରିବାର ଗୋଟେ ମାଧ୍ୟମ ହେଇକି ଗଢ଼ି ଉଠିଛି କିଛିଟା କ୍ରିମିନାଲ୍ସ ମାନଙ୍କ ପାଇଁ। ତାପରେ ଆମର ଜାଣିବା ଦରକାର ଯେ ଆମେ କେମିତି ଆଇଡେଣ୍ଟିଫାଏ କରିବା ଯେ ଏଇଟା ଗୋଟେ ଡିଜିଟାଲ ଆରେଷ୍ଟ କଲ୍ ହେଉଛି କି ଆମ ସାଙ୍ଗରେ କିଛି ଫ୍ରଡ଼୍ ହେଉଛି। ଏଇଭଳିଆ ଯଦି କିଛିଟା ଲୋକ ଆପଣଙ୍କୁ କଲ୍ କରନ୍ତି ଆଉ ଆପଣ ଭିଡ଼ିଓ କଲ୍ ଉଠେଇଲା ପରେ ଦେଖନ୍ତି ଯେ ଗୋଟେ ପୋଲିସ ଇନ୍ସପେକ୍ଟରର ଅଫିସରେ ସେ ପୋଲିସ ଇନ୍ସପେକ୍ଟରର ଡ୍ରେସ୍ରେ ସିଏ ବସିଛନ୍ତି କିମ୍ବା ପଛରେ ବ୍ୟାକଗ୍ରାଉଣ୍ଡରେ ପୋଲିସ ଷ୍ଟେସନର କିଛିଟା ଭିଜୁଆଲ୍ସ ଆପଣଙ୍କୁ ଦେଖାଯାଉଛି, ସେଗୁଡ଼ା ପୁରା ଷ୍ଟେଜ୍ଡ, ସ୍କ୍ରିପ୍ଟେଡ୍। କୌଣସି ପୋଲିସ ଆପଣଙ୍କୁ କୌଣସି ଟାଇମ୍ରେ ହ୍ୱାଟ୍ସଆପ୍ରେ ଆରେଷ୍ଟ କରିପାରିବେନି। ଏମିତି କୌଣସି ଲିଗାଲ ପ୍ରୋଭିଜନ୍ ନାହିଁ ଯେ କୌଣସି ପୋଲିସ ଅଫିସର କି ଗଭର୍ଣ୍ଣମେଣ୍ଟ ଅଫିସର ଆପଣଙ୍କୁ ଡିଜିଟାଲି କି ହ୍ୱାଟ୍ସଆପ୍ ମାଧ୍ୟମରେ କି ଭିଡ଼ିଓ କଲ୍ ମାଧ୍ୟମରେ ଆରେଷ୍ଟ କରିବେ। ଏଭଳି କୌଣସି ଆଇନ କାନୁନ ନାହିଁ ଆମ ଦେଶରେ। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଏଇଟା ଫେସ୍ କରନ୍ତି ଆଉ ଆପଣଙ୍କୁ କୁହାଯାଏ ଯେ କଲ୍ କାଟି ଦିଅନ୍ତୁ, କଲ୍ କାଟିବେନି, ତ ଇମିଡ଼ିଏଟଲି ଆପଣ କଲ୍ କାଟନ୍ତୁ। କଲ୍ କାଟିବାଟା କୌଣସି କ୍ରାଇମ୍ ନୁହେଁ। ରାଦର ସେଠି କଥା ହେଇକି ଆପଣଙ୍କ ପଇସା ହରାଇବା ଅପେକ୍ଷା ଇମିଡ଼ିଏଟଲି କଲ୍ କାଟନ୍ତୁ। ହେଲ୍ପଲାଇନ୍ ନମ୍ବର ଅଛି, which is 1930, National Cyber Crime ହେଲ୍ପଲାଇନ୍ରେ call କରନ୍ତୁ। ଘଣ୍ଟେ ଭିତରେ there is a website, that is ww.cybercrime.gov.in, ସେଠି ରିପୋର୍ଟ କରନ୍ତୁ। ୱିଦିନ୍ ୱାନ୍ ଆୱାର ଭିତରେ ରିପୋର୍ଟ କଲେ ତାର ଆପଣଙ୍କର ହେଲ୍ପ ପାଇବା ଗଭର୍ଣ୍ଣମେଣ୍ଟଠୁ ଏଇସବୁ ଜିନିଷରେ ବହୁତ ମାଧ୍ୟମରେ ବଢ଼ିଯିବ। ଆଉ କିଛିଟା ଜିନିଷ ଆମର ମନେ ରଖିବା ଦରକାର ଯେ ଏଇଭଳିଆ କଲ୍ରୁ କୌଣସି ପ୍ରେସର, କୌଣସି ଡରରେ ଆପଣ ଏ କାମ କରନ୍ତୁନି କି କଲ୍କୁ କଣ୍ଟିନ୍ୟୁଡ଼ ଭାବରେ ରଖନ୍ତୁନି।
ସୋ ଏଇସବୁ ଜିନିଷ ଛୋଟ ଛୋଟ ଟିପ୍ସ। ଆଉ ଗୋଟେ ଜିନିଷ, କୌଣସି ମହିଳା, ଆମ ଦେଶରେ ଏମିତି ଲ ହିଁ ନାହିଁ ଯେ କୌଣସି ମହିଳାକୁ ରାତିରେ ଆପଣ ଆରେଷ୍ଟ କରିପାରିବେ, unless and until there is some special circumstances. Video କଲ୍ରେ ତ ମୂଳସେ ନୁହେଁ। ଆଉ ଯଦି ଆପଣଙ୍କୁ କୌଣସି ବି ଗଭର୍ଣ୍ଣମେଣ୍ଟ ଅଫିସର କି ପୋଲିସ ପଇସା ମାଗୁଛି ଯେ ଏଫଆଇଆର୍ କପି ଦେଖେଇକି ଯେ ଏଇଟା ଆପଣଙ୍କର ଏଫଆଇଆର୍ କପି, ଯେଉଁଟାକି ଆପଣଙ୍କୁ ସତ ଦେଖାଯିବ, ବେଳେବେଳେ ଏମିତି ବି ହେଉଛି ଯେ ସୁପ୍ରିମକୋର୍ଟର ଲୋଗୋ ବି ଥାଉଛି ସେସବୁ କପି ଆଉ ପେପର୍ସ ଉପରେ, ତାକୁ ଆପଣ ଜମା ବି ବିଲିଭ୍ କରନ୍ତୁନି। ଆଉ ଇମିଡ଼ିଏଟଲି କଲ୍ କାଟି ଯାହା ଯାହା ହେଲ୍ପଲାଇନ୍ ନମ୍ବର ଆଉ ୱେବସାଇଟ୍ରେ ରିପୋର୍ଟ କରନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ଡିଜିଟାଲ ଆରେଷ୍ଟର ଶିକାର ବିଶେଷ ଭାବରେ ମହିଳାମାନେ ବେଶୀ ହୋଇଥାନ୍ତି, ତେଣୁ ସେମାନେ ସତର୍କ ରହିବା ନିହାତି ଜରୁରୀ।
କନ୍ୟା ଅନନ୍ୟା।